ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ମୋଟିଭେସନାଲ ଜିନିଷ ଆପଣଙ୍କୁ ଶୁଣିବା ପାଇଁ ମିଳିବ। ପ୍ରତ୍ୟେକ ଥର ଭଳି ଆଜି ଆମେ ଡିସ୍କସ୍ କରିବା one of the most important topic, ଏକ ବିରାଟ ଗୁରୁତ୍ୱପୂର୍ଣ୍ଣ topic, that is focus. Focus, ଜୀବନରେ ଫୋକସ୍ର ଆବଶ୍ୟକତା କ'ଣ? ଫୋକସ୍ର ଗୁରୁତ୍ୱ ଜୀବନରେ କ'ଣ? ଦୁନିଆରେ ଯେତେ ବି ସଫଳତାର ନିୟମ ଅଛି, ସଫଳ ହେବା ପାଇଁ ଯେତେ ବି ନିୟମ ଅଛି, ତାଠାରୁ ସବୁଠାରୁ ବଡ଼ ଜିନିଷ ହେଉଛି focus. The biggest secret of success, that is focus. ଫୋକସ୍ର value କ'ଣ? କାହିଁକି ଆମେ ଜୀବନରେ ଫୋକସ୍ ଦରକାର? ଆଜି ଏ ସୁନ୍ଦର ଭିଡ଼ିଓରେ ସୁନ୍ଦର କାହାଣୀ ମାଧ୍ୟମରେ ଆକୁ ଜାଣିବା। ମୁଁ ଆପଣଙ୍କ ମୂଳରୁ ଗୋଟେ ଲାଇନ୍ କହି ରଖୁଛି, ବାର ବାର ଆପଣ ଯେତେବେଳେ ବି ସମୟ ପାଇବେ ଏ ସେଣ୍ଟେନ୍ସକୁ ମନେ ପକେଇବେ। For success, time and talent is not the problem. For success, time and talent is not the problem. Lack of focus and aim is the problem. ଅର୍ଥ, ଜୀବନରେ ସଫଳ ହେବା ପାଇଁ ଟ୍ୟାଲେଣ୍ଟ ବହୁତ ଆବଶ୍ୟକତା ନାହିଁ, ଆଉ ଟାଇମ୍ର ତ କେତେବେଳେ ବି ପ୍ରୋବ୍ଲେମ୍ ନଥାଏ। ପ୍ରୋବ୍ଲେମ୍ ଥାଏ ଜୀବନରେ ଲ୍ୟାକ୍ ଅଫ୍ ଏମ୍, ଲକ୍ଷ୍ୟର ଅଭାବରୁ ଆଉ ଫୋକସ୍ର ଅଭାବରୁ ଅଧିକାଂଶ ଲୋକ ଅସଫଳ ହୋଇଥାନ୍ତି। ଲକ୍ଷ୍ୟ ଉପରେ ଅଲରେଡ଼ି ମୁଁ ଏକ ଭିଡ଼ିଓ ବନେଇ ସାରିଛି, ଆପଣ ଦେଖନ୍ତୁ ତାକୁ, ଯଦି ନ ଦେଖିଛନ୍ତି ତାକୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ହେଉଛି ଫୋକସ୍ ଉପରେ। ଆପଣ କୌଣସି ବି ଡିରେକ୍ସନରେ ଥାଆନ୍ତୁ, ଜବ୍ କରିଥାନ୍ତୁ, ବିଜନେସ୍ କରିଥାନ୍ତୁ, ଆଉ ଯଦି ଷ୍ଟୁଡେଣ୍ଟ ଶୁଣୁଛନ୍ତି, it is life changing video for them. Students ମାନଙ୍କ ପାଇଁ ହେଉଛି ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ। କାରଣ ଆପଣ କେତେ ବି ଟ୍ୟାଲେଣ୍ଟ ଥାନ୍ତୁ, କେତେ ବି ଆପଣଙ୍କ ଦେହରେ ଏନର୍ଜି ଥାଉ, ଆପଣ କେତେ ବି ପାୱାର ଥାନ୍ତୁ, ଯଦି ଆପଣ ଫୋକସ୍ କରିବା ମାଲୁମ ନାହିଁ, ଆପଣ ଫୋକସ୍ କରିବା ଆପଣ କ୍ୟାରିୟର ଉପରେ, ଆପଣ ଗୋଲ୍ ଉପରେ ଫୋକସ୍ କରିବା ଆପଣ ଯଦି ଜାଣିନାହାନ୍ତି, ଆପଣ ରିକ୍ୱାୟାର୍ଡ ସକ୍ସେସ୍ ଆପଣ ପାଇବେନି। ଜୀବନରେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିବନି। ଫୋକସ୍ର ଭ୍ୟାଲୁ କ'ଣ? ଆସନ୍ତୁ ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହୁଛି। ଜଣେ ପିଲା ଥିଲା, ସେ ଭଲ ଷ୍ଟୁଡେଣ୍ଟ ଥିଲା। ସେ ତା ଜୀବନରେ ସବୁବେଳେ ଚାହୁଁଥିଲା ଫୋକସ୍ର ପାୱାରକୁ ବଢ଼ାଇବା ପାଇଁ, କନସେନ୍ଟ୍ରେସନ ବଢ଼ାଇବା ପାଇଁ। ସେ ଯେତେବେଳେ ବି ସମୟ ପାଉଥିଲା, ଆପଣ ଭଲ ଭାବରେ ଜାଣିଛନ୍ତି, ଫୋକସ୍ କରିବା ପାଇଁ କିମ୍ବା କନସେନ୍ଟ୍ରେସନ ବଢ଼ାଇବା ପାଇଁ ମେଡିଟେସନ କରାଯାଏ, ଧ୍ୟାନ କରାଯାଏ। ଆପଣମାନେ ଯଦି ଚାହିଁବେ, ଯଦି କମେଣ୍ଟ ଦେବେ ଧ୍ୟାନ ଉପରେ ଜାଣିବା ପାଇଁ, meditation, how to do meditation, meditation କେମିତି କରିବେ, ଛୋଟ ଛୋଟ ମେଡିଟେସନ, ତା ଉପରେ ମୁଁ ମଧ୍ୟ ଆପଣଙ୍କୁ ଦେଇପାରିବି। କାରଣ ଆ ଦେହରେ ମୋର 6 ଇୟର୍ସ ଏକ୍ସପିରିଏନ୍ସ ଅଛି, 6 ବର୍ଷର ଏକ୍ସପିରିଏନ୍ସ ଅଛି ମେଡିଟେସନ ଉପରେ। ସେ ପିଲାଟି ଯେତେବେଳେ ସମୟ ପାଉଥିଲା, ଗୋଟେ ବଗିଚାରେ ଯାଇକି, ଗାର୍ଡେନରେ ଯାଇକି ମେଡିଟେସନ କରୁଥିଲା ନିଜର କନସେନ୍ଟ୍ରେସନ ପାୱାର ବଢ଼ାଇବା ପାଇଁ। ଦିନେ ମର୍ଣ୍ଣିଂରେ ସକାଳେ ସେ ଯାଇକି ଯେତେବେଳେ ଧ୍ୟାନ କରୁଛି, ତାକୁ ଏକ ଶବ୍ଦ ଶୁଭିଲା, ଝୁମଝୁମ ଶବ୍ଦ ଶୁଭିଲା। ସେ ଶବ୍ଦ ଥିଲା ଗୋଟେ ସୁନ୍ଦର ଝିଅଟେ, ସେ ହସି ଖେଳି ନାଚି ସେ ପାର୍କ ଭିତରେ ବୁଲୁଛି। ସେ ଯେତେବେଳେ ବୁଲୁଛି, ସେତେବେଳେ ତା ଗୋଡ଼ରେ ପିନ୍ଧିଥିବା ପାଉଁଜିରୁ ସେ ଝୁମଝୁମ ଆବାଜ ଆସୁଛି। ସେ ଆବାଜ ଯେତେବେଳେ ଆସୁଥିଲା, ଏ ପିଲାଟିକୁ ସେ ଆବାଜ ଡିଷ୍ଟର୍ବ କରୁଥିଲା। କିନ୍ତୁ ବହୁତ ଚେଷ୍ଟା କରି ସେ ତା ମେଡିଟେସନକୁ କଣ୍ଟିନ୍ୟୁ କଲା। ମେଡିଟେସନ ସାରି ସାରିଲା ପରେ ସେ ଆସି ସେ ଝିଅଟି କହିଲା, ତମକୁ କ'ଣ ଦିଶୁନି ମୁଁ ଏଠି ମେଡିଟେସନ କରୁଛି ବୋଲି, ଧ୍ୟାନ କରୁଛି ବୋଲି? ତମେ ଜାଣି ସାରିଲା ପରେ ବି ଏଠି ଗୀତ ବୋଲୁଛ, ଏଠି ନାଚୁଛ, ତୁମର ପାଉଁଜି ଶବ୍ଦ ମୋତେ ଡିଷ୍ଟର୍ବ କରୁଛି। ଝିଅଟି କହିଲା ଯେ ଆଜି ମୁଁ ପ୍ରଥମ ଥର ପାଇଁ ମୋ ପ୍ରେମିକକୁ ଦେଖା କରିବା ପାଇଁ ଆସିଛି, ମୁଁ ସେଥିପାଇଁ ବହୁତ ଖୁସିରେ ଅଛି। ମୋର ପୁରା ଫୋକସ୍, ପୁରା ଧ୍ୟାନ ମୋର ସେ ପ୍ରେମିକ ଉପରେ ଅଛି, ମୋ ଭଲ ପାଇବା ଉପରେ ଅଛି। ତେଣୁ ମୁଁ ଆଉ ଆପଣଙ୍କୁ ଜାଣିପାରିନି ଯେ ଆପଣ ଏଠି ସାଇଡ୍ରେ ବସି ମେଡିଟେସନ ଧ୍ୟାନ କରୁଛନ୍ତି ବୋଲି। ଯଦି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଛି, ତାହେଲେ ସେଥିପାଇଁ ମୁଁ କ୍ଷମା ଚାହୁଁଛି। I am extremely sorry for that. ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଏତିକି ନଥିଲା, ଆପରେ ସେ ଝିଅଟି ଯାହା କହିଥିଲା ତାକୁ ଆମେ ସମସ୍ତେ ଜାଣିବା ଜରୁରୀ, କାରଣ ଏ ଜିନିଷ ବିନା ଆମେ ଜୀବନରେ କେବେ ସଫଳ ହେଇପାରିବା ନାହିଁ। ସେ ଝିଅଟିର ଉତ୍ତର ବହୁତ ସୁନ୍ଦର ଥିଲା। ସେ କହିଲା ଯେ ଆପଣ ତ ଜଣେ ଭଲ ଷ୍ଟୁଡେଣ୍ଟ, ଆପଣ କହୁଛନ୍ତି ଜଣେ ଭଲ ଷ୍ଟୁଡେଣ୍ଟ ବୋଲି, ଆଉ ଆପଣ ତ ଏଠି ଧ୍ୟାନ କରୁଥିଲେ, ମେଡିଟେସନ କରୁଥିଲେ, ଆପଣଙ୍କର ପୁରା ଫୋକସ୍ ତ ଆପଣଙ୍କ କ୍ୟାରିୟର ଉପରେ, ଆପଣ ମେଡିଟେସନ ଉପରେ ହବା କଥା। ମୋର ସାମାନ୍ୟତମ ପାଉଁଜିର ରମଝମ ଶବ୍ଦ ଆପଣଙ୍କୁ କେମିତି ଡିଷ୍ଟର୍ବ କଲା, ଯୋଉଠିକି ମୋର ଫୋକସ୍ ମୋ ଭଲ ପାଇବା ଉପରେ ଏତେ ଥିଲା ଯେ ମୁଁ ଆପଣଙ୍କୁ ଜାଣି ବି ପାରିଲିନି ଆପଣ ଏ ସାଇଡରେ ବସୁଛନ୍ତି ବୋଲି। ତେଣୁ ଆପଣ ଯଦି ପ୍ରକୃତରେ କନସେନ୍ଟ୍ରେସନ କରୁଥିଲେ, ଫୋକସ୍ କରୁଥିଲେ ନିଜ କ୍ୟାରିୟର ଉପରେ, ନିଜ ମେଡିଟେସନ ଉପରେ, ଆପଣଙ୍କୁ ଏ ଜିନିଷ ତ ଜଣାପଡ଼ିବା କଥା ନୁହଁ। ତାର ଅର୍ଥ ମୋର ଫୋକସ୍, ମୋର ଭଲ ପାଇବାର ଫୋକସ୍ ଆପଣଙ୍କର ଫୋକସ୍ ଠାରୁ ଭଲ, ବେଟର ଥିଲା, ସୁନ୍ଦର ଥିଲା ବୋଧେ। ଏହା କହି ସେ ଚାଲି ଯାଇଥିଲା। ଆପଣ ଏ କାହାଣୀ ବି ଶୁଣିଥିବେ ଅର୍ଜୁନର ଏବଂ ଦ୍ରୋଣାଚାର୍ଯ୍ୟଙ୍କର। ଦ୍ରୋଣାଚାର୍ଯ୍ୟ ଯେତେବେଳେ କହିଛନ୍ତି, ହେ ଅର୍ଜୁନ, ତମକୁ ଏବେ ଚଢ଼େଇର କଣ ଦିଶୁଛି? ଯେତେବେଳେ ସମସ୍ତେ ଶିଷ୍ୟଙ୍କ ସହିତ ସେମାନେ ଗଛରେ ବସିଥିବା ଏକ ଚଢ଼େଇକୁ ଲକ୍ଷ୍ୟ ସାଧନ କରୁଥିଲେ, ସେତେବେଳେ ସମସ୍ତେ କିଛି ଭିନ୍ନ ଉତ୍ତର ଦେଇଥିଲେ ଏବଂ ଅର୍ଜୁନ କହିଥିଲା, ମତେ କେବଳ ଚଢ଼େଇର ଦୁଇଟି ଆଖି ଦିଶୁଛି। ତାର ଅର୍ଥ ନୁହେଁ ଯେ ଅର୍ଜୁନ ସହିତ ଅନ୍ୟ ଯେଉଁମାନେ ଶିଷ୍ୟମାନେ ଥିଲେ ସେମାନଙ୍କ ଦେହରେ ଟ୍ୟାଲେଣ୍ଟ ନଥିଲା। ଟ୍ୟାଲେଣ୍ଟ ତ ସମସ୍ତଙ୍କ ଦେହରେ ଥିଲା, କିନ୍ତୁ ଅର୍ଜୁନର ଫୋକସ୍ ପାୱାର, କନସେନ୍ଟ୍ରେସନ ପାୱାର ସମସ୍ତଙ୍କ ଠାରୁ ଭିନ୍ନ ଥିଲା, ଯାହାକି ଅର୍ଜୁନକୁ ଅନ୍ୟମାନଙ୍କ ଠାରୁ ଏକ ବିରାଟ ଯୋଦ୍ଧା ଏବଂ ବିରାଟ ତୀରନ୍ଦାଜ ହିସାବରେ ପ୍ରଖ୍ୟାତ କରିଥିଲା। ତେଣୁ ଆମର ଫୋକସ୍, ଆମର ଧ୍ୟାନ ଆମ ଗୋଲ ଉପରେ ଏମିତି ରହିବା ଉଚିତ ଯେ ଆମକୁ ଚାରିପଟରେ କ'ଣ ଘଟୁଛି, ନକାରାତ୍ମକ ଜିନିଷ, ଆମକୁ ସେ ଜିନିଷ ଜଣା ନ ପଡ଼ିବା ଉଚିତ। ଆମର ଫୋକସ୍ ସେମିତି ରହିବା ଉଚିତ। ଆମର ଫୋକସ୍ ଏମିତି ହେବା ଉଚିତ ଯେ ଆମର ପ୍ରୋବ୍ଲେମ ଉପରକୁ ଆମର ଧ୍ୟାନ ଆସିବା ଉଚିତ ନୁହଁ। ଆମେ ଯେତେବେଳେ ଗୋଟେ ପିଲାଟେ ନିଜ କ୍ୟାରିୟର ତିଆରି କରୁଛି, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି, ତାର ଫୋକସ୍ ଯେତିକି ତା ଗୋଲ ଉପରେ ନ ରହୁଛି, ତାର ଫୋକସ୍ ସେତେବେଳେ ପ୍ରୋବ୍ଲେମ ଉପରେ ବେଶୀ ରହୁଛି, ଯୋଉଟାକି ତା ଅସଫଳତାର କାରଣ ହେଉଛି। କେହି ଜଣେ ଲୋକ ଯଦି ବିଜନେସ୍ କରୁଛନ୍ତି, ତାଙ୍କର ଫୋକସ୍ ବିଜନେସ୍ ଉପରେ ଯେତିକି ରହୁଛି, ତାଠାରୁ ଅସଫଳତା ଉପରେ ବେଶୀ ଫୋକସ୍ ରହୁଛି, ପ୍ରୋବ୍ଲେମ୍ସ ଉପରେ ବେଶୀ ଫୋକସ୍ ରହୁଛି, ଯାହା ତାଙ୍କର ଅନସକ୍ସେସର କାରଣ, ଅସଫଳତାର କାରଣ। ଆପଣ ହିନ୍ଦୀରେ ଏ କଥା ବି ଶୁଣିଥିବେ, अगर ध्यान आपका फूल पे होता है तो कांटे कम चुभते हैं, अगर ध्यान कांटे पे होता है तो फूल नहीं दिखते। ଅର୍ଥ ଯଦି ଆପଣ କୌଣସି ମଣିଷ ଜଣେ ଫୁଲ ତୋଳିବା ପାଇଁ, ଗୋଲାପ ଫୁଲ ତୋଳିବା ପାଇଁ ଯାଇଛି, ତାର ଯଦି ଫୁଲ ଉପରେ ଧ୍ୟାନ ଥିବ ସେ କେମିତି ଫୁଲ ତୋଳିବ, ତାହେଲେ ତା ହାତରେ କଣ୍ଟା କମ୍ ଲାଗିଥାଏ। ଆଉ ସେ ଯଦି ପ୍ରଥମେ କଣ୍ଟାକୁ ଦେଖିବା ଆରମ୍ଭ କରେ, ସେ ଫୁଲ ତୋଳି ପାରେନି। ଅର୍ଥ ଆମେ ଯଦି ଜୀବନରେ ପ୍ରୋବ୍ଲେମ୍ସକୁ ଦେଖିବା ଆରମ୍ଭ କରିବା, ସଫଳତା ଆମକୁ ମିଳିବା ଏକ ରକମ ଅସମ୍ଭବ ହେଇଯାଏ। କିନ୍ତୁ ଆମର ଫୋକସ୍ ଯଦି ଗୋଲ ଉପରେ ରହେ, ଆମର କନସେନ୍ଟ୍ରେସନ ପାୱାର ଯଦି ହାଇ ରହେ, ଉଚ୍ଚ ଲେବୁଲର ରହେ, ତାହେଲେ ଆମକୁ ପ୍ରୋବ୍ଲେମ୍ସ, ଛୋଟ ମୋଟ ପ୍ରୋବ୍ଲେମ୍ସ ବିଶେଷ ଜଣାପଡ଼େନି। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସ୍ପେଶିଆଲି କହୁଛି, ସେମାନେ ଯେତେବେଳେ କ୍ୟାରିୟର ଏମିତି ବନେଇବା ଉଚିତ, କ୍ୟାରିୟର ଉପରେ ଏମିତି ତାଙ୍କର ଫୋକସ୍ ରହିବା ଉଚିତ, ସେମାନଙ୍କ ପାଖରେ ଥିବା ଛୋଟ ମୋଟ ଡିଷ୍ଟ୍ରାକ୍ସନ, ଆକର୍ଷଣ ତାଙ୍କୁ ବଡ଼ ଭଳି ଜଣା ନ ପଡ଼ିବା ଉଚିତ। ପ୍ରୋବ୍ଲେମ୍ସ, ଲାଇଫରେ ଯେଉଁ ପ୍ରୋବ୍ଲେମ୍ସ ଅଛି, ଫାଇନାନ୍ସିଆଲ ହଉ, ବୁକ୍ସ ହଉ କିମ୍ବା ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ହଉ, ସେ ଜିନିଷ ତାଙ୍କୁ ବିଶେଷ କ୍ଷତି ପହଞ୍ଚାଇବା ଉଚିତ ନୁହଁ। ଆପଣ ଓଡ଼ିଆରେ ଏ କଥା ବି ଭଲ ଭାବରେ ଜାଣିଥିବେ, ଛୋଟବେଳେ ବି ଏସବୁ ଜିନିଷ ଶୁଣିଥିବେ, ଇଚ୍ଛା ଥିଲେ ଉପାୟ କୋଉଠି ନା କୋଉଠି ଆସିଯାଏ, ଆପଣଙ୍କୁ ଆପେ ଆପେ ଆସେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଅର୍ଥାତ୍ ଯଦି ଆପଣ ଇଚ୍ଛା ଅଛି, ଆପଣ ଯଦି ଫୋକସ୍ ଅଛି, ତାହେଲେ ଆପଣ କୋଉଠି ନା କୋଉଠି ଉପାୟ ଖୋଜି ନେବେ। ତେଣୁ ସକ୍ସେସର ଗ୍ରେଟ୍ ନିୟମ ହେଉଛି, ବଡ଼ ନିୟମ ହେଉଛି, keep your eye open and focus what you want. ଜୀବନରେ ଆପଣ ଯାହା ଚାହୁଁଛନ୍ତି, ଆଖି ଖୋଲା ରଖି ତା ଉପରେ ଫୋକସ୍ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଫୋକସ୍ ଯଦି ଗୋଲ ଉପରେ ରହିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋବ୍ଲେମ କମ୍ ମାଲୁମ ହେବ। ତେଣୁ ବିନା ଫୋକସ୍ରେ ଆମେ ସକ୍ସେସ୍ ହେବା ଅସମ୍ଭବ। ତେଣୁ ସେଥିପାଇଁ ମୁଁ ଫାଷ୍ଟ କହିଥିଲି, for success time and talent is not the problem, lack of focus and aim is the problem.
ତେଣୁ ଏ ଥିଲା ଫୋକସ୍ର ଭ୍ୟାଲୁ, ଜୀବନରେ ଫୋକସ୍ ରଖିବାର ମୂଲ୍ୟ କ'ଣ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଫୋକସ୍ ରଖିବେ। ଏ ତ ଫୋକସ୍ର ଭ୍ୟାଲୁ ଗଲା, ଜୀବନରେ ଫୋକସ୍ର ମୂଲ୍ୟ କ'ଣ, କେମିତି କନସେନ୍ଟ୍ରେସନ୍ ଲାଇଫରେ ରଖିବେ, କେମିତି ଗୋଲ୍ ଉପରେ କନସେନ୍ଟ୍ରେଟ୍ କରିବେ, କେମିତି ଫୋକସ୍ କରିବେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା, ଯାହା ଆମ ଜୀବନକୁ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.